ମହୁରାଳି ମାଛ ଭଜାରେ। ସୋରିଷ, ଲଙ୍କା, ରସୁଣ ଆଉ ହଳଦୀ ଟିକେ ତ ବଟା ହେବ। ଦେଖନ୍ତୁ, ଏଇଟା ଆମେ ତ କାନ୍ଧିଆ କହୁ, ଆପଣମାନେ ଲେମ୍ବୁ କି କ'ଣ କହୁଛନ୍ତି ତାକୁ, କମଳା, ଏଇ ରସ ଦେଇକି ମୁଁ ଚୁନା ମାଛ ଆଜି ରାନ୍ଧିବି। ଦେଖନ୍ତୁ, ସୋରିଷ ବଟା ମସଲା ରେଡ଼ି ହେଇଗଲା। ତ ମୁଁ କାନ୍ଧିଆଟାକୁ ଦୁଇ ଖଣ୍ଡ କରିଦେଲି। ତ ଏ ଚିପୁଡ଼ିଦେବା, ତା ରସ ଟିକେ ବାହାର କରିବା। ଏବେ ଏଥିରେ ତାକୁ ରସଟି ଦେବା। ତ ମଞ୍ଜିଟା ଯେମିତି ଦେଖିବେ ଏ ଭିତରେ ନ ପଡ଼ିବ। ବହୁତ ଲୋକ ଆମ୍ବୁଲ ଦେଇକି ମଧ୍ୟ କରନ୍ତି, କିନ୍ତୁ ଏଇ କାନ୍ଧିଆ ପାଣି ଦେଲେ ତା ଟେଷ୍ଟଟା ଅଲଗା, ଗୋଟା ଗୋଟା ମାଛ ରୁହେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଖାଲି ପାଣି ଟିକେ ମରିଗଲେ ଆମର ରେଡ଼ି ଚୁନା ମାଛ କାନ୍ଧିଆ ପାଣି ଦେଇକି ବେସର ରେଡ଼ି। ଆକୁ ଆପଣମାନେ ଗରମ ଭାତ ହଉ କିମ୍ବା ପଖାଳ ଭାତ ହଉ, ଖାଇଲେ ଭଲ ଟେଷ୍ଟି। ଯିଏ ନ ଖାଉଥିଲେ ମଧ୍ୟ ଏଇ କାନ୍ଧିଆ ପାଣି ଦେଇକି ଚୁନା ମାଛରେ ପୁରା ଫୁଲ୍ ବେଲେ ଭାତ ଖାଇଦେବେ। ଏବେ ଦେଖିବା ହେଇଗଲାଣି କ'ଣ। ଆଉ ହେଇ ଆସିଲାଣି। ଆଜି ପଖାଳ ଭାତକୁ ଚୁନା ମାଛ ତରକାରୀ। ଆଉ ଟିକେ ଖାଲି ଜୁକୁଜୁକା ହେଇଯାଉ, ପାଣିଟା ମରିଯାଉ ଟିକେ ନା। ଏବେ ଦେଖନ୍ତୁ, ପୁରା ହେଇଯାଇଛି। ଆପଣମାନେ କାନ୍ଧିଆ ନଦେଲେ ବି ଲେମ୍ବୁ ଦେଇକି ବି କରିପାରିବେ, ଲେମ୍ବୁ ରସ ଦେଇକି। ଆଉ ଏମିତି କରିକି ଦିନେ ଖାଆନ୍ତୁ, ଦେଖନ୍ତୁ ଟେଷ୍ଟି ଲାଗୁଛି କି ନାହିଁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ରହୁଛି, ନମସ୍କାର।